ଗୌର କୃଷ୍ଣ ବଳରାମ। ନାଇଁ, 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 ନିଶ୍ଚୟ ନେବି ପ୍ରତିଶୋଧ ଗୌର କୃଷ୍ଣ ବଳରାମ ଠାରୁ। ହଁ, ନିଶ୍ଚୟ ନେବି ମୁହିଁ ପ୍ରତିଶୋଧ ଗୌର କୃଷ୍ଣ ବଳରାମ ଠାରୁ।
ନାଇଁ ମହାରାଜ, ନାଇଁ।
କିଏ? ମହାମନ୍ତ୍ରୀ?
ତୁମର ସେ ଦ୍ୱାରିକା ସିଂହାସନ ଅଧିକାରଟା କେବେ ନହିବ ସମ୍ଭବ ମହାରାଜ, କେବେ ନହିବ ସମ୍ଭବ।
ମହାମନ୍ତ୍ରୀ!
ହଁ ମହାରାଜ, ତାହା କେବେ ନହିବ ସମ୍ଭବ।
ତାହେଲେ ତୁମେ ମତେ ପରିହାସ କରୁଛ ମହାମନ୍ତ୍ରୀ?
ନାଇଁ, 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 ନାଇଁ ମହାରାଜ, ନା, ମୁଁ ନୁହେଁ ମହାରାଜ, ପରିହାସ କରୁଛନ୍ତି ମହାରାଣୀ କୁନ୍ତଳା।
ତ ମାନେ?
ମାନେ କଣ ପଚାରୁଛନ୍ତି ମହାରାଜ? ବୁଝିପାରୁନାହାନ୍ତି ମହାରାଣୀଙ୍କ ମନର କଥା?
ମହାମନ୍ତ୍ରୀ!
ଆପଣଙ୍କ ଗୋଚରରେ
ମହାମନ୍ତ୍ରୀ!
ପୁତ୍ର କୁମ୍ଭକକୁ ପଢାଇଲ ନାରାୟଣଙ୍କ ନାମ ମହାରାଜ।
ମହାମନ୍ତ୍ରୀ!
ନିଜେ ନିଜେ ମହାରାଣୀ କୁନ୍ତଳା ପୂଜା କରୁଛନ୍ତି ସେହି ଦ୍ୱାରିକା ଶ୍ରୀକୃଷ୍ଣ।
ନାଇଁ ମହାମନ୍ତ୍ରୀ, ନା, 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 ତ ମାନେ ମହାରାଣୀ କୁନ୍ତଳା? ମହାମନ୍ତ୍ରୀ,
ମହାରାଜ,
ସେ ରାଣୀ ପୁଣି ମୋହର ମରଣ କାମନା କରୁଛି ବସିଲା ମୋହର ପୁରରେ।
ହଁ ମହାରାଜ, ହଁ। ମହାରାଜ, ସେହି ନାରୀଟା ହେଉଛି ଗୋଟାଏ ନର୍କର ଦ୍ୱାର।
ମହାମନ୍ତ୍ରୀ!
ମହାରାଜ, ନାରୀଟି ନରକ ଦ୍ୱାର, ନାହିଟି ସନ୍ଦେହ।
ମହାମନ୍ତ୍ରୀ!
ନାରୀଟି ନରକ ଦ୍ୱାର, ନାହିଟି ସନ୍ଦେହ। ନାରୀ ପାଇଁ ଧ୍ୱଂସ ହୁଏ ପୁରୁଷର କାୟ। ନାରୀ ରୂପେ ସୁଧା ବାଣ୍ଟି ମୋହିଲେ ଦାନବ। ନାରୀ ପାଇଁ କୃଷ୍ଣ କଲେ ସରବ ବିନାଶ। ନାରୀ ପାଇଁ ଧ୍ୱଂସ ହେବ ତୁମର ସେ ବଂଶ। ଭାବନା କରି ବିଚାର କର ଆର୍ତ ଭାଷ।
ଦେବଶ୍ରୀ, ମୋର
ଗୋସିଂହ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବରାଜ।
ପ୍ରଣାମ
ନାରାୟଣ ନାରାୟଣ ନାରାୟଣ, ସର୍ବ ହେ କୁଶଳ ତୁମ୍ଭର ଗୋସିଂହ?
ଦେବଶ୍ରୀ।
ସବୁ କୁଶଳ ତ?
ନାଇଁ ଦେବଶ୍ରୀ, ନାଇଁ, ପ୍ରତିଶୋଧ ନେବି ମୁହିଁ ସେ ଗୌର କୃଷ୍ଣ ବଳରାମ ଠାରୁ। ସେ ଧ୍ୱଂସ କରିଛନ୍ତି ଆମ୍ଭ ତନୁଜ ବଂଶ।
ନାରାୟଣ ନାରାୟଣ ଗୋସିଂହ ସେ ରୈବତ ପର୍ବତ ଯଜ୍ଞ କରୁଛନ୍ତି, ଆଉ ତେତେ କଣ ନିମନ୍ତ୍ରଣ ଦେଇନାହାନ୍ତି?
ଦେବର୍ଷି, ଦେବର୍ଷି, ଯଜ୍ଞ କରୁଛନ୍ତି?
ହଁ ଜପାସୁର, ସେଇ କୃଷ୍ଣ ବଳରାମ।
କିଏ କରୁଛନ୍ତି ଯଜ୍ଞ? ପୁଣି ଆମ୍ଭକୁ ନାହିଁ ନିମନ୍ତ୍ରଣ।
ନାରାୟଣ ନାରାୟଣ ନାରାୟଣ। କରିଛନ୍ତି ନିମନ୍ତ୍ରଣ, ହେଲେ ତୁମକୁ ନାହିଁ ଆମନ୍ତ୍ରଣ। ନାରାୟଣ ନାରାୟଣ।
ଦେବର୍ଷି,
ହଁ ଗୋସିଂହ ଜପାସୁର, ତୁମକୁ ସେଇ କରିନାହାନ୍ତି ଆମନ୍ତ୍ରଣ, ହେଲେ ମୁଁ ତୁମକୁ ଆମନ୍ତ୍ରଣ ଦେଉଛି।
ଦେବର୍ଷି,
ତୁମେ ସେଇ ରୈବତ ପର୍ବତ ଯିବ ଯଜ୍ଞ ଦେଖିବାକୁ। ନାରାୟଣ ନାରାୟଣ।
ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
ଦେଖ ରୈବତ ପର୍ବତ ଯାଇରେ ଯଜ୍ଞ କରୁଛନ୍ତି ଦୁଇ ଭାଇ।
ଦେବର୍ଷି,
ଚରଣ ଚିତ୍ତେ ନୟନ ଆହା ଆହା ଆହା, ନିମନ୍ତ୍ରଣ କରୁଛନ୍ତି ସାଥେ।
ଦେବର୍ଷି,
ଯାଉଥିଲି ମୁହିଁ ସେହି କାର୍ଯ୍ୟ ସମ୍ବୋଧନେ, ଆସିବା ପଥରେ ତୋତେ ଦେଖିଲି ନୟନ। ଅନୁଜ କହି ସେ ଦୁଇ ଭାଇ ଆହା ଆହା ଆହା, ତୁମ୍ଭଙ୍କୁ ସେ ଦେଲେ ଯେ ନିନ୍ଦା। ଆର ସେ ଗୋପାଳ ଜାଣ କରୁଛନ୍ତି ନିନ୍ଦା, ତୁମେ ସେହି ଜନ୍ତୁ ହୋଇ କରିବ ଯେ ଚିନ୍ତା। ମାନବ ବୀର ଯାଅ ବହନ ଆହା ଆହା ଆହା, ତାଙ୍କ ସଙ୍ଗେ ତୁମେ ଯାଅ। ନାରାୟଣ ନାରାୟଣ ନାରାୟଣ। ଜପାସୁର ଗୋସିଂହ, ଆଉ ଡେରି କର ନାହିଁ, ନହେଲେ ନିଶ୍ଚୟ ବୃଥା ହୋଇଯିବ ତୁମ୍ଭର ଯଜ୍ଞ ଆୟୋଜନ।
ହଁ
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି।
ନାଇଁ ଦେବର୍ଷି, ନା।
ମହାରାଜ,
ମହାମନ୍ତ୍ରୀ,
ଦେବର୍ଷି କଣ କହିଗଲେ ଶୁଣିଲେ ମହାରାଜ? ଦେବର୍ଷି ଯାହା କହିଲେ ସବୁ ମିଥ୍ୟା ମହାରାଜ।
ମହାମନ୍ତ୍ରୀ,
ନିଶ୍ଚୟ ନିଶ୍ଚୟ ଏଇବାର ଆପଣଙ୍କର ହୋଇବ ବିଜୟ।
ମହାମନ୍ତ୍ରୀ,
ହଁ ମହାରାଜ, ନିଶ୍ଚୟ ଏହିବାର ଆପଣଙ୍କର ହୋଇବ ବିଜୟ। ମହାରାଜ, ସେ ରୈବତ ପର୍ବତରେ କରୁଛନ୍ତି ଯଜ୍ଞ। ଯିବା ଯିବା ମହାରାଜ, ସେଇ ରୈବତ ପର୍ବତ। ମହାରାଜ, ଯଜ୍ଞର ଚତୁଃପାର୍ଶ୍ୱରେ ବସିଥିବେ କୃଷ୍ଣ ବଳରାମ ଆଉ ପରିବାର ବର୍ଗ।
ମହାମନ୍ତ୍ରୀ,
ମହାରାଜ, ନଥିବ ଚିନ୍ତା ଚେତନା ଅସ୍ତ୍ର ଶସ୍ତ୍ର କିଛି।
ସମୟରେ ଆକ୍ରମଣଟା କଲେ।
ତୁମେ ଠିକ କହିଛ ମହାମନ୍ତ୍ରୀ। ଏହି ବାର ନିଶ୍ଚୟ କରିବ ଆକ୍ରମଣ। ସେ କହୁନ କୃଷ୍ଣ ବଳରାମ।
ଦୁର୍ବଳ ହୁଆଟାକୁ ଠିକ ସମୟରେ ପ୍ରହାର କଲେ
ମହାମନ୍ତ୍ରୀ,
ଦବିବ ନିଶ୍ଚୟ ମହାରାଜ, ଦବିବ ନିଶ୍ଚୟ।
ଏହି ପ୍ରଭାତ ହେବ ମୋର ରୈବତ ପର୍ବତରେ ଆକ୍ରମଣ, ଆକ୍ରମଣ, ଆକ୍ରମଣ। ଭାଙ୍ଗି ଦେବି ଗର୍ବ ଦମ୍ଭ ଅହଙ୍କାର, ଅହଙ୍କାର, ଅହଙ୍କାର। ଓ ବ୍ରହ୍ମଦେବାୟ ନମଃ।
ମହାରାଜ, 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 ମହାରାଜ। ଅଗ୍ନିକୁ ଡେଇଣ ପତକ ଯେସନେ ମରିବା ପାଇଁ ହେଉଥାଏ ଉଦ୍ବେଗ, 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 ଉଦ୍ବେଗ। ଏ ମୂର୍ଖ ପାଷାଣ୍ଡ ଗୋସିଂହ ଠିକ ସେପରି ହେଉଛି ଉଦ୍ବେଗ, ଉଦ୍ବେଗ। ଏ ଗୋସିଂହ, ସିଂହ, ସିଂହ, ଏହିବାର ମୃତ୍ୟୁଟା ତୋର ଅନିବାର୍ଯ୍ୟରେ ଗୋସିଂହ। କରିଣ କୂଟ ଚକ୍ରାନ୍ତ କପଟ ପଠାଇବି ତତେ ସେହି କୃଷ୍ଣ ବଳରାମେ, ଆଉ ତତେ ମରାଇ ସେମାନଙ୍କ କରେ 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 ଅଧିକାର କରିବି ତୋର ରାଜ ସିଂହାସନ। ତେବେ ଯାଇ ସଂକଳ୍ପଟା ମୋର ହୋଇବ ପୂରଣ। କାରଣ ନାମଟା ମୋର ଜପାସୁର, ନାହିଁ ମୃତ୍ୟୁକୁ ମୋର ଡର, ଡର, ଡର। ହେଲେ ମୋ ବକ୍ଷରେ ଚଳୁଛି ପ୍ରତିହିଂସା।